କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଖାଦ୍ୟ ଅଭାବରୁ ପୋଖରୀ ଭିତରେ କୁମ୍ଭୀର। ନଦୀ ନାଳରେ ଖାଦ୍ୟ ନ ପାଇ ଗାଁ ପୋଖରୀରେ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ପୁଣି କେନ୍ଦ୍ରାପଡ଼ା ରାଜନଗରରେ କୁମ୍ଭୀର ଆତଙ୍କ। ଏ ମଣିଷଖିଆ କୁମ୍ଭୀର କାହାକୁ ବି ଛାଡ଼ିବନି। ନଦୀ ନାଳରେ ଖାଦ୍ୟ ନ ପାଇ ଏବେ ଗାଁ ପୋଖରୀ ମୁହାଁ ହୋଇଛି କୁମ୍ଭୀର। ଆଉ ଏସବୁର କାରଣ ହିଁ ନିଜେ ମଣିଷ। ରାଜନଗର ବନଖଣ୍ଡର ଭିତରକନିକା ନିଷିଦ୍ଧାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି କୁମ୍ଭୀର ସଂଖ୍ୟା। ଖାଦ୍ୟ ଅଭାବରୁ ଗାଁ ପୋଖରୀ ଭିତରେ ବୁଲୁଛି କୁମ୍ଭୀର। ନିଷେଧାଞ୍ଚଳର ନଦୀଗୁଡ଼ିକରେ ଅହରହ ମାଛ ମାରୁଛନ୍ତି ମାଛ ମାଫିଆ। ଭୋକ ଉପାସର ହିଂସ୍ର ହେଉଛନ୍ତି କୁମ୍ଭୀର। ନଦୀ ନାଳରେ ଖାଦ୍ୟ ନ ପାଇ ଏବେ ଗାଁ ପୋଖରୀରେ ପଶି ନିଜର ଖାଦ୍ୟ ସନ୍ଧାନ କରୁଛନ୍ତି। ଆଉ ପୋଖରୀରେ କୁମ୍ଭୀରକୁ ଦେଖି ଆତଙ୍କିତ ଅଞ୍ଚଳବାସୀ। ଏମିତି ପରିସ୍ଥିତି ଉପୁଜିଛି ଭିତରକନିକାରେ। ମାଛ ମାଫିଆମାନେ ମାଛ ବଂଶ ନିପାତ କରିବାରୁ ଏମିତି ପରିସ୍ଥିତି ଦେଖାଯାଇଛି। ହଁ ଆଜ୍ଞା, ଯିବା ଘଟଣା ଉପରକୁ। ଗତକାଲି ଭିତରକନିକା ଅଧୀନସ୍ଥ ଡାଙ୍ଗମାଳ ଗାଁର ରାଜେଶ କୁମାର ପତିଙ୍କ ବାଡ଼ି ପୋଖରୀରେ କୁମ୍ଭୀରଙ୍କୁ ଦେଖି ଗାଁ ଲୋକେ ଭୟଭୀତ ଅବସ୍ଥାରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଫରେଷ୍ଟ ଗାର୍ଡ ବବଲୁ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅର୍ଜୁନ ଦଳାଇ, ସଞ୍ଜୟ ଦଳାଇ, ଭାଗୀରଥୀ ସିଂ, ଚନ୍ଦ୍ରମଣି ବେହେରା ଏବଂ ନିର୍ମଳ ଦଳାଇ ପ୍ରମୁଖ ବନ କର୍ମଚାରୀ ମିଳିତ ଭାବେ ୬ ଫୁଟର ଉର୍ଦ୍ଧ୍ୱ ଏକ ଅଣ୍ଡିରା କୁମ୍ଭୀରକୁ ଉଦ୍ଧାର କରି ଭିତରକନିକା ଜାତୀୟ ଉଦ୍ୟାନର ଭିତରକନିକା ମଧ୍ୟସ୍ଥ ନଦୀରେ ଛଡ଼ାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉଛୁଳା ପାଣି ଜରିଆରେ ଉକ୍ତ କୁମ୍ଭୀରଟି ଭିତରକନିକା ନିକଟସ୍ଥ ବାଲିଝୋର ନାଳରୁ ବାହାରି ପୋଖରୀ ମଧ୍ୟକୁ ଚାଲିଯାଇଥିଲା। ଅନ୍ୟପଟେ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ଖାଦ୍ୟ ନ ପାଇବା ଯୋଗୁଁ ନଦୀ ନାଳରେ ପାଣି ଉଛୁଳା ରହିବା, ଏହି ସମୟରେ ଭିତରକନିକାରୁ କୁମ୍ଭୀରମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ବିଭିନ୍ନ ନଦୀ ନାଳ ଓ ପୋଖରୀ ଭିତରେ ପ୍ରବେଶ କରିପାରନ୍ତି। ତେଣୁ ସାଧାରଣ ଲୋକେ ବର୍ଷା ସମୟରେ ନଦୀ ନାଳ କିମ୍ବା ପୋଖରୀ ବ୍ୟବହାର କରୁଥିଲେ କୁମ୍ଭୀରଠାରୁ ସତର୍କ ରହିବେ। ପ୍ରତ୍ୟେକଙ୍କ ଜୀବନ ବନ ବିଭାଗ ପାଇଁ ମୂଲ୍ୟବାନ। ତେଣୁ ନିଜେ କୁମ୍ଭୀରଠାରୁ ସତର୍କତା ରହିବା ସହିତ ଅନ୍ୟ ସମସ୍ତଙ୍କୁ ସତର୍କ ରଖିବାକୁ ବନ ବିଭାଗ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।